ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି, ଖୁସି ଅଛି। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ବି ନେଇ ଆସିଛି ଆଉ ଗୋଟେ ବଢ଼ିଆ ଟିପ୍ସ, ଯେଉଁଟାକି ଆପଣମାନଙ୍କ କାମଟାକୁ ବହୁତ ସହଜ କରିଦେବା। ବିଲକୁଲ ବି ପଇସା ଖର୍ଚ୍ଚ ହେବନି, ଟଙ୍କାଟେ ଖର୍ଚ୍ଚ ହେବନି। ତ ଘରେ ହିଁ ଆମର ସବୁ ଜିନିଷ ଅଛି, ଆମେ ଚାହିଁଲେ ସବୁ କିଛି ହିଁ ଟ୍ରାଏ କରିପାରିବା ଆଉ ଆମର ଅଯଥା ଖର୍ଚ୍ଚରୁ ଆମେ ବଞ୍ଚିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରନ୍ତୁ ଭିଡ଼ିଓଟା ଆଉ ଦେଖନ୍ତୁ ତ ମୁଁ କେମିତି କ'ଣ ଏଟାକୁ ବନେଇଲି, କେମିତି କ'ଣ ଏଟାକୁ କରିଛି। ତ ମୋ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି ସାଙ୍ଗମାନେ। ସ୍କିପ୍ କଲେ କିଛି ବି ବୁଝିପାରିବେନି ଆଉ ବିଲକୁଲ ବି ସ୍କିପ୍ କରିବେନି। ବହୁତ ସହଜରେ ଆଉ ବହୁତ ସରଳ, କିଛି ବି ଜିନିଷ ଦରକାର ନାହିଁ। ବାସ୍ ଆମର ଘରେ ଯେକୌଣସି ଜିନିଷ ଅଛି, ବାସ୍ ଆମେ ପୁରୁଣା ଟି ସାର୍ଟ ହେଉ କି ସ୍କର୍ଟ ହେଉ, ପୁରୁଣା କପଡ଼ାରେ ଆମେ ଏ ଜିନିଷଟାକୁ ଭଲ ଭାବରେ କରିପାରିବା। ତ ବିଲକୁଲ ବି ସାଙ୍ଗମାନେ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ବୁଝିପାରିବେନି, ମୁଁ କହିଦେଉଛି ଫାଷ୍ଟରୁ, ବିଲକୁଲ ବି ସ୍କିପ୍ କରିବେନି। ତ ଦେଖନ୍ତୁ, ଫାଷ୍ଟ ଏମିତି ଗୋଟେ ଟି ସାର୍ଟ ହେଉ କିମ୍ବା ସ୍କର୍ଟ ହେଉ କିମ୍ବା ଯେକୌଣସି କପଡ଼ା ହେଉ, ତ ଗଞ୍ଜିର ହେଇଥିଲେ ସେ କପଡ଼ାଟା ବହୁତ ଭଲ ହୁଏ। ତ ସେମିତି କପଡ଼ା ଗୋଟେ ନେଇଯିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍କର୍ଟ ନେଇଯାଇଛି ଗଞ୍ଜିର। ତ ଏଇ ଯେଉଁ ପାର୍ଟଟା ନା, ଏଇ ଯେଉଁ ପାର୍ଟଟାକୁ ମୁଁ କାଟିକିରି ବାହାର କରିଦେଉଛି। ଏଇଥିପାଇଁ ବାହାର କରିଦେଉଛି ନା, ତ ମୋତେ ଟିକେ କଇଁଚିରେ ଟିକେ କାଟିବା ପାଇଁ ଟିକେ ଅସୁବିଧା, ଯେ ଛୋଟ କଇଁଚିଟା ନା, କପଡ଼ା କଟା କଇଁଚି ନୁହଁ, ସେଥିପାଇଁ। ତ ସେଇଥିପାଇଁ ମୁଁ ଏଇଟାକୁ କାଟିକିରି ବାହାର କରିଦେଲି। ଆଉ ତାପରେ କ'ଣ କରିବେ ନା, ଏମିତି ଗୋଟେ ସ୍କର୍ଟ ନେଇଯିବେ। ଏମିତି ଗୋଟେ ସ୍କର୍ଟ ନେଇ ତ କ'ଣ କରିବେ ନା, ସରୁ ସରୁ କରି ଏମିତି ପୁରା ଭଲ ଭାବରେ କାଟିଦେବେ। ତ ଦେଖନ୍ତୁ, ମୁଁ ଏମିତି ଏଗୁଡ଼ାକୁ କେମିତି କାଟି ନେଉଛି ଦେଖନ୍ତୁ। ତ ଏମିତି କାଟିଦେବେ, ପୁରା ସେମ୍ ପ୍ରୋସେସ୍ରେ ଏମିତି ହିଁ କାଟିବେ। ଦେଖନ୍ତୁ, ଏମିତି ହିଁ ତ ସବୁ ଗୁଡ଼ାକୁ ଏମିତି ହିଁ ପୁରା ସରୁ ସରୁ କରିକିରି ଏମିତି ହିଁ କାଟି ନେବା। ତ ବହୁତ ସୁନ୍ଦର ଜିନିଷଟେ ହେଲା, ବହୁତ ସୁନ୍ଦର ଭାବରେ ଘର ପୋଛି ହେବ, କିଛି ବି ଅସୁବିଧା ନାହିଁ। ପୁରା ମାର୍କେଟ ଜିନିଷ ଭଳି, ଆପଣମାନେ ଜାଣିପାରିବେନି ଯେ ଏଇଟା ମୁଁ ଘରେ ବନେଇଛି କି ମୁଁ ଏଇଟା ନିଜେ ତିଆରି କରିଛି। ମାନେ ବିଲକୁଲ ବି ବିଶ୍ୱାସ କରିବେନି ଆଉ ବହୁତ ସୁନ୍ଦର ଲାଗିବ। ତ ଏମିତି ଛୋଟ ଛୋଟ ଜିନିଷ ଯଦି ଆମେ ଘରେ ନିଜେ ତିଆରି କରିକି ୟୁଜ୍ କରିବା ନା, ତାହେଲେ ବହୁତ ଖୁସି ଦିଏ, ବହୁତ ଖୁସି ଲାଗିବ। ଆମର ଅଯଥା ଖର୍ଚ୍ଚରୁ ବି ଆମେ ବଞ୍ଚିଯିବା, ତ ବହୁତ ଖୁସି ଲାଗିବ। ତ ମୁଁ ୟାକୁ ବନେଇ ସାରିଲା ପରେ ମୋତେ ବହୁତ ଖୁସି ଲାଗିଲା, ମାନେ ବିଶ୍ୱାସ ହେଲାନି ଯେ ମୁଁ ଏମିତି ଗୋଟେ ଜିନିଷ ବନେଇଛି ସତରେ। ମାର୍କେଟରୁ କିଣିକିରି ଆଣିକିରି ବାସ୍ ଆମେ ଘର ପୋଛିଥାଉ, ତ ଆମର ବହୁତ ପଇସା ବି ଆମେ ଖର୍ଚ୍ଚ କରୁ ଏମିତି। ତ ବାସ୍ 4 ମାସ 6 ମାସ ପରେ ସେଇଟା ପୁଣି ନଷ୍ଟ ହେଇଯାଏ, ଆମେ ପୁଣି ଆଉଥରେ ତିଆରି କରୁ, ଏମିତି ହିଁ ଆମକୁ କରିବା ପାଇଁ ପଡ଼ିଥାଏ। ତ ଆମେ ଏମିତି ଯଦି ଘରେ ତିଆରି କରିବା, ତାହେଲେ ବିଲକୁଲ ବି ଆମର ପଇସା ଖର୍ଚ୍ଚ ହେବନି। ତ ସାଙ୍ଗମାନେ, ବହୁତ ସୁନ୍ଦର ଆଇଡ଼ିଆ ନା? ତ ଯଦି ସୁନ୍ଦର ଆଇଡ଼ିଆ, ତାହେଲେ ମୋତେ ନିହାତି କମେଣ୍ଟରେ କହିବେ, ନିହାତି କମେଣ୍ଟରେ ଜଣାଇବେ। ତାହେଲେ ନିହାତି ସମସ୍ତେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ। ତ ଦେଖନ୍ତୁ, ମୋର ଏଠି ସବୁ କଟା ସରିଗଲା। ମୁଁ ଏମିତି ସରୁ ସରୁ ପିସ୍ କରି ସବୁ କାଟିନେଲି। ଆଉ ଏଇ ଯେଉଁ ପାର୍ଟଟା ରହିଲା ନା, ଏଇ ଯେଉଁ ପାର୍ଟଟା, ଏଇଟାକୁ ମୁଁ ଏବେ କାଟିଦେବି। କାହିଁକି ନା ଏଇଟାକୁ ଆମେ କାଟିଦେଲା ପରେ ଏଇଟାକୁ ଆମକୁ ଭିଡ଼ିବା ପାଇଁ ଟିକେ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ କ'ଣ କରୁଛି ନା, ଏଇଠି କାଟିକିରି ଏମିତି ବାହାର କରିଦେଉଛି। ଏଇଠି ଦେଖନ୍ତୁ, ଏଇଠି କାଟିକିରି ମୁଁ ଏମିତି ବାହାର କରିଦେଲି। ତ ଆଉ କିଛି ବି ନାହିଁ ସାଙ୍ଗମାନେ, ଏଇଠି ସବୁ ଦେଖନ୍ତୁ, ଏଇଠି ବାସ୍ ଅଧା କାମ ଆମର ସରିଗଲା। ତ ବାସ୍ ମୁଁ ଏଇଟାକୁ ବାହାର କରିଦେଇଛି। ତ ଏବେ ମୁଁ ଗୋଟେ ନେବି ଗୋଟେ ବାଡ଼ି। ତ ବାଡ଼ି ହଉ, ପାଇପ୍ ହଉ, ଯାହା ହଉ, ଯାହା ବି ଆପଣମାନଙ୍କ ପାଖରେ ଥିବ, ତ ସେଇଟା ହିଁ ନେବେ। ତ ମୁଁ ମୋ ପାଖରେ ବାଡ଼ି, ମୁଁ ବାଡ଼ି ହିଁ ନେଇଛି, ପାଇପ୍ ନଥିଲା ତ ମୁଁ ନେଇଛି। ଆଉ ହାତରେ ଟିକେ ଏମିତି ୟାକୁ କରିଦେଉଛି, କାହିଁକି ନା ହାତରେ ଟିକେ ଏମିତି କରିଦେଲେ ଆମର ଏଇଟା ଟିକେ ବଳି ହେଲା ଭଳିଆ ହେବ, ସେଥିପାଇଁ ମୁଁ ହାତରେ ଏମିତି କରୁଛି। ହାତରେ ନ କଲେ ବି ଚଳିବ, କିନ୍ତୁ ମୁଁ ଟିକେ ଏମିତି ହାତରେ କରି ନେଇଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଏମିତି ହାତରେ କରିନେବେ। ତ ଦେଖନ୍ତୁ, ମୁଁ ଏମିତି ସବୁ ଏମିତି ହାତରେ ଟିକେ ବଳି ଦେଉଛି। ତ ପୁଣି ଏଇ ଯେଉଁ ପାର୍ଟଟା ରହିଲା, ଏଇ ପାର୍ଟଟା କାହିଁକିନା ଆମେ ତାକୁ ଟିକେ ଭିଡ଼ିବା, ଭଲ ଭାବରେ ଭିଡ଼ିବା ନା। ଏମିତି ମାନେ ଖାଲି ମୁଁ ତ ଦେଖେଇବା ପାଇଁ ଆପଣମାନଙ୍କୁ ବି କରିନି, ମାନେ ଆପଣମାନଙ୍କୁ ଦେଖେଇବା ସହିତ ମୋର ବି ଏଇଟା କାମରେ ଆସିବ। ତ ସେଥିପାଇଁ ମୁଁ ଭଲ ଭାବରେ ୟାକୁ ମୁଁ ଭିଡ଼ି ଦେଉଛି। ତ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏଇଠି ଭଲ ଭାବରେ ଏଇଠି କାଟିଦେଲି। ଆଉ ତାପରେ କ'ଣ କରିବି ନା, ଏଇଠି ଗୋଟେ ଦେଖନ୍ତୁ, ଏମିତି ଭଲ ଭାବରେ କାଟି ନେବେ। ଏଇଠି ଗୋଟେ ବାଡ଼ି ନେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଡ଼ି ନେଇଛି। ତ ଆପଣଙ୍କ ହିସାବରେ ଆପଣ ବାଡ଼ି ନେବେ, ମୋଟା ନିଅନ୍ତୁ। ତ ବେଶୀ ପତଳା ନେଲେ ଭଲ ନାହିଁ, ବେଶୀ ମୋଟା ନେଲେ ବି ଭଲ ଲାଗିବନି, ହାତକୁ ଧରିବା ପାଇଁ ଭଲ ଲାଗିବନି। ତ ଏମିତିକି ଆଠୁ ଟିକେ ଜଷ୍ଟ ମୋଟା ନେଲେ ଚଳିବ। ଦେଖନ୍ତୁ, ଏମିତି କ'ଣ କରିବେ ନା, ଏଇଟାକୁ ଏମିତି ଭଲ ଭାବରେ ତା ଦେହରେ ଗୁଡ଼େଇ ନେବେ। କିଛି ବି ଦେଖନ୍ତୁ, କିଛି ବି ଦରକାର ନାହିଁ। ଦେଖନ୍ତୁ ନା, ବହୁତ କମ୍ ସମୟ ଆଉ ବହୁତ କମ୍, କିଛି ବି ଖର୍ଚ୍ଚ ନାହିଁ। ଦେଖନ୍ତୁ ସାଙ୍ଗମାନେ, କିଛି ବି ଖର୍ଚ୍ଚ ନାହିଁ। ଦେଖନ୍ତୁ, ଏମିତି ଭଲ ଭାବରେ ୟାକୁ କ'ଣ କରିବି ନା ଏମିତି ଗୁଡ଼େଇ ନେବି। ସବୁକୁ ଭଲ ଭାବରେ ଟିକେ ଟାଇଟ୍ କରିକିରି ସାଙ୍ଗମାନେ ଗୁଡ଼େଇବେ, ତ ନହେଲେ ଘର ପୋଛିଲା ବେଳେ ଆମର ଏଇଟା ବାହାରି ଯିବ ନା, ତ ସେଥିପାଇଁ। ଦେଖନ୍ତୁ ମୁଁ କେମିତି ଗୁଡ଼େଇ ନେଉଛି। ତ ଏମିତି ଭଲ ଭାବରେ ପୁରା ଟାଇଟ୍ କରିକିରି ଗୁଡ଼େଇ ନେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି ମୋର। ଦେଖନ୍ତୁ, ବିଲକୁଲ ବି ଟଙ୍କାଟେ ବି ଆ ଦେହରେ ବିଲକୁଲ ବି ଖର୍ଚ୍ଚ କରିବାର ନାହିଁ। ତ ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ଏଇ ଯେଉଁ କପଡ଼ାଟା କାଟିକି ରଖିଥିଲି, ତ ଏବେ ସେଇ କପଡ଼ାଟାକୁ ଦେଖନ୍ତୁ ମୁଁ କେମିତି ତାକୁ ଭିଡ଼ି ନେଉଛି। ତ ଏମିତି ଆପଣମାନେ ପୁରା ଭଲ ଭାବରେ ଭିଡ଼ି ନେବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବାସ୍ ଏମିତି ଭଲ ଭାବରେ ଭିଡ଼ି ନେବେ। ତ ମୋର ଏବେ ରେଡ଼ି ହେଇଗଲା ଘର ପୋଛା। ତ ଘର ପୋଛିବା ପାଇଁ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି ଦେଖନ୍ତୁ। ତ ନିହାତି ଭାବରେ ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ବିଲକୁଲ ବି ଆପଣଙ୍କର ପଇସା ଖର୍ଚ୍ଚ ହେବନି, ବିଲକୁଲ ପରିଶ୍ରମ ନାହିଁ, କିଛି ନାହିଁ, ପୁରା ବଢ଼ିଆ ଭାବରେ ଆପଣମାନଙ୍କର ଘର ସଫା ହେଇଯିବ। ତ ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ପୁରା ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ। ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ଆପଣମାନଙ୍କ ସହିତ।